ଜାଣିବା କଥା କ'ଣ ନା, ଶ୍ରୀମନ୍ଦିରରେ ବଟବୃକ୍ଷ, ବୃକ୍ଷ ଉପାସନା ସମ୍ପର୍କରେ ଆମେ ଅବଗତ ଅଛୁ। ବୃକ୍ଷ ଉପାସନା ଆମେ ଜାଣିଛେ। ଶ୍ରୀମନ୍ଦିରରେ ବଟବୃକ୍ଷ ମୂଳେ ଯେଉଁ ମଙ୍ଗଳା ଉପାସିତ ହେଉଛନ୍ତି, ସେ ହେଉଛନ୍ତି ବଟମଙ୍ଗଳା। ଶ୍ରୀମନ୍ଦିରରେ ବଟମଙ୍ଗଳାଙ୍କୁ ଆମେ କହୁ ସର୍ବମଙ୍ଗଳା। ଏପଟେ ମଙ୍ଗଳମୟୀଙ୍କର ଆଳତୀ ମଧ୍ୟ ଆମେ ଦେଖୁଛେ। ମଙ୍ଗଳମୟୀ ହେଉଛନ୍ତି କିଏ? ମାଉସୀ ମା ଅର୍ଦ୍ଧାଶୁନୀ, ଯାହାଙ୍କୁ ଆମେ କହୁଛେ ଅର୍ଦ୍ଧାଶୁନୀ। ତେଣୁ ଶ୍ରୀମନ୍ଦିରକୁ ଯେଉଁମାନେ ଯାଆନ୍ତି, ବଟମଙ୍ଗଳାଙ୍କର ଦର୍ଶନ କରନ୍ତି। ମଙ୍ଗଳାଙ୍କର ଦର୍ଶନ କଳ୍ପବଟ ବଟ ମୂଳକୁ ଗଲେ, କଳ୍ପ ବଟ ମୂଳରେ ଗଣେଶଙ୍କ ଠାରୁ ଆରମ୍ଭ କରି ମଙ୍ଗଳାଙ୍କ ପର୍ଯ୍ୟନ୍ତ, ଶିବଙ୍କ ଠାରୁ ଆରମ୍ଭ କରି ଅନେକ ଦେବଦେବୀ ମଧ୍ୟ, ପଞ୍ଚ ମହାଦେବଙ୍କର ଉପାସନା ମଧ୍ୟ ବଟମୂଳେ ରହିଛି। ପ୍ରତ୍ୟେକ ଭକ୍ତ ସେ ଦର୍ଶନ କରିବାକୁ ଯାଆନ୍ତି ଏବଂ ଦର୍ଶନ ପ୍ରାପ୍ତ ହୋଇଥାନ୍ତି। ସେଇଭଳି ଭାବରେ ବଟମୂଳରେ ଥିବା ବଟମଙ୍ଗଳାଙ୍କର ଦର୍ଶନ ଯେଉଁ ବେଢ଼ା କ୍ରମରେ, ବେଢ଼ା ପରିକ୍ରମା ବା ଦର୍ଶନର ବିଧାନରେ ବଟମଙ୍ଗଳା ରହିଥାନ୍ତି, ବଟମଙ୍ଗଳା ରହିବେ। ତେଣୁ ବଟମଙ୍ଗଳାଙ୍କର ଦର୍ଶନ ଯେଉଁମାନେ ଯାଆନ୍ତି କରିବା ପାଇଁ, ପଶ୍ଚିମାଭିମୁଖୀ ହେଇ ମା ତାଙ୍କର ସ୍ୱତନ୍ତ୍ର ଆସ୍ଥାନରେ ବିରାଜମାନ କରିଛନ୍ତି। ମାଙ୍କର ସମ୍ମୁଖ ଭାଗରେ ଗୋଟିଏ ସ୍ତମ୍ଭ ରହିଛି, ଶକ୍ତି ସ୍ତମ୍ଭ ରହିଛି ଏବଂ ମାଙ୍କର ଜଗମୋହନରେ ମଧ୍ୟ ଦଶ ମହାବିଦ୍ୟାଙ୍କ ଠାରୁ ଆରମ୍ଭ କରି ଉପାସନା ମଧ୍ୟ ଆମେ ଦେଖିଥାଉ। ସର୍ବମଙ୍ଗଳା ବା ବଟମଙ୍ଗଳା ବୋଲି ଆମେ ତାଙ୍କୁ କହୁଛୁ। ଯେହେତୁ ସେ ବଟବୃକ୍ଷ ମୂଳରେ ରହିଛନ୍ତି, ତେଣୁ ତାଙ୍କୁ କୁହାଯାଏ ଇଏ ହେଉଛନ୍ତି ମା କିଏ ନା ବଟମଙ୍ଗଳା। ବଟ ଗଣେଶ, ବଟ ଅବକାଶ, ବଟ ମହାଦେବ। ସେ ଶ୍ରୀମନ୍ଦିରର କଳ୍ପ ବୃକ୍ଷ ବଟବୃକ୍ଷ ତଳେ ହିଁ ସମସ୍ତେ ଉପାସିତ ହେଇଥାନ୍ତି। ତେଣୁ ସମସ୍ତ ଦେବଦେବୀ ଯେଉଁମାନେ ଉପାସିତ ହେଇଥାନ୍ତି, ଆମେ ତାଙ୍କୁ କହୁ ସିଏ ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ବଟ ମୂଳେ ପୂଜା ପାଉଥିବାରୁ ବଟ ଦେବତା ବୋଲି ଆମେ କହୁ। ତେଣୁ ନିଶ୍ଚିତ ଭାବରେ ବଟ ଦେବତାଙ୍କ ବା ବଟ ମଙ୍ଗଳାଙ୍କ ସମ୍ପର୍କରେ ଆମେ ଜାଣୁଛେ। ଦର୍ଶନ ଯିଏ ବି ଯାଆନ୍ତି, ଦର୍ଶନ କରନ୍ତି, ମାଆଙ୍କର ଦର୍ଶନ କରି ଅଶେଷ କୃପା ଲାଭ ମଧ୍ୟ କରିଥାନ୍ତି। ବିଶେଷ ଭାବରେ ମଙ୍ଗଳବାର ମାଆଙ୍କର ଆଶ୍ୱିନ ମାସ ଆସିଗଲା। ମାଆଙ୍କର ଆଶ୍ୱିନ ମାସରେ ସ୍ୱତନ୍ତ୍ର ପୂଜା ହେଇଥାଏ ଏବଂ ବିବିଧ ଭଲ ମନ୍ଦ ଦିନରେ ମଧ୍ୟ ମାଆଙ୍କର ସ୍ୱତନ୍ତ୍ର ପୂଜା ହେଇଥାଏ। ଶକ୍ତି ଉପାସନାର ଯେଉଁ ଆମେ କହୁଛେ, ଆଶ୍ୱିନ ମାସରେ ଶକ୍ତିଙ୍କୁ ଉପାସନା କରିଥାଉ, ସେ ଶକ୍ତି ଉପାସନାରେ ମଧ୍ୟ ଆମେ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ପ୍ରଥମେ ବିମଳା ଅଛନ୍ତି, ଭୁବନେଶ୍ୱରୀ ଅଛନ୍ତି, କମଳା ଅଛନ୍ତି। ଯେତେ ଶକ୍ତିପୀଠ ଥିଲେ ମଧ୍ୟ ସର୍ବମଙ୍ଗଳା ବା ବଟମଙ୍ଗଳାଙ୍କର ଦର୍ଶନଠୁ ଆରମ୍ଭ କରନ୍ତି ଶକ୍ତିଙ୍କର ଦର୍ଶନ। ସେଇ ଶ୍ରୀମନ୍ଦିର ଭିତରେ ବଟମଙ୍ଗଳାଙ୍କ କଥା ଆମେ କହୁଛେ। ବଟମଙ୍ଗଳା ତାଙ୍କର ପୂଜା ପାଆନ୍ତି ଏବଂ ମହାପ୍ରଭୁଙ୍କର ଯେତେବେଳେ ଖେଇ ମଧ୍ୟ ମାଆଙ୍କ ନିକଟକୁ ଯାଏ, ଏ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ବଟମଙ୍ଗଳାଙ୍କର ଦର୍ଶନ ଅଭିଳାଷ ରଖି ସମସ୍ତେ ଯାଆନ୍ତି, କାରଣ ଯେଉଁ ଶାକ୍ତ ଉପାସକମାନେ ଆସିଥାନ୍ତି, ଶକ୍ତିକୁ ଯେଉଁମାନେ ଶକ୍ତି ଉପାସନା କରନ୍ତି, ଶକ୍ତି ତାଙ୍କର ପ୍ରଧାନ, ଯେଉଁ ନାମରେ ହେଉନା କାହିଁକି ଶକ୍ତିକୁ ସେ ଦର୍ଶନ କରନ୍ତି ଆମେ କହୁଛେ। ସେଇଭଳି ଭାବରେ ଆମେ କହୁଛେ, ଏଠି ଯେଉଁ ଶକ୍ତିଙ୍କର ଉପାସନା ଆଳତୀ ଚାଲିଛି, ପଞ୍ଚବତୀ ଆଳତୀ ମା ମାଉସୀ ମାଙ୍କର, ଇଏ ଶକ୍ତି ଇଏ ଅଷ୍ଟ ଶକ୍ତିଙ୍କ ଭିତରେ ଅନ୍ୟତମ। କାରଣ ଶ୍ରୀକ୍ଷେତ୍ରରେ ଅଷ୍ଟ ଶକ୍ତି ଅଛନ୍ତି। ଅଷ୍ଟ ମୂଳ ଶକ୍ତି ହେଉଛନ୍ତି ବିମଳା, ମୂଳ ଶକ୍ତି ହେଉଛନ୍ତି ଆଦ୍ୟାଶକ୍ତି ସୁଭଦ୍ରା। ତେଣୁ ଶକ୍ତିଙ୍କର କଥାକୁ ଶକ୍ତି ଉପାସକମାନେ ଯେତେବେଳେ ଆସନ୍ତି, ଅଷ୍ଟଶକ୍ତିଙ୍କୁ ଦର୍ଶନ କରନ୍ତି, ସେ ଅଷ୍ଟଶକ୍ତିଙ୍କ ଭିତରେ ମଧ୍ୟ ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛୁ। ମାଉସୀ ମାଙ୍କର ଦର୍ଶନ, ଆଳତୀ ଦର୍ଶନ, ମାଉସୀ ମାଙ୍କର ଆଳତୀ ଦର୍ଶନ ଆମେ ପ୍ରାପ୍ତ ହେଉଛେ। ତେଣୁ ସେ ଆଳତୀକୁ ଦର୍ଶନ କରି ଆଜିର ମାର୍ଗଶିର ମାସର ପଞ୍ଚମୀ, କୁରାଳ ପଞ୍ଚମୀ ଆମେ ଯେଉଁ କହୁଛେ, ସେ କୁରାଳ ପଞ୍ଚମୀର ନିଶ୍ଚିତ ଭାବରେ କିଛି ମାହାତ୍ମ୍ୟ ମଧ୍ୟ ଆପଣ ଜାଣୁଥିଲେ। ଆଜି ଦିନଟି ଗଲେ, ପଞ୍ଚମୀ ଗଲେ, କାଲି ଷଷ୍ଠୀ, ମହାପ୍ରଭୁ ତାଙ୍କର ବସ୍ତ୍ର, ଶୀତ ବସ୍ତ୍ରକୁ ପରିଧାନ କରିବେ। ତେଣୁ ଆମେ ପ୍ରଭୁ କ'ଣ ଶୀତ ବସ୍ତ୍ର ପରିଧାନ କରନ୍ତି ସେ ସମ୍ପର୍କରେ ଜାଣୁଥିଲେ ଏବଂ ଜାଣିବା କଥାରେ ମଧ୍ୟ ଆମେ ଜାଣୁଛେ। ବଟ ମଙ୍ଗଳା, ଯାହାଙ୍କୁ ଆମେ ସର୍ବମଙ୍ଗଳା କହିଛେ, କଳ୍ପବଟ ମୂଳରେ ଯିଏ, କାରଣ ବଟବୃକ୍ଷ ସମୀପସ୍ଥ ମଙ୍ଗଳାଙ୍କୁ ପ୍ରାର୍ଥନା କଲେ ସମସ୍ତ କାମନା ପୂରଣ ହୋଇଥାଏ। ସମସ୍ତଙ୍କର ଗଭୀର ବିଶ୍ୱାସ ଅଛି, ବଟମଙ୍ଗଳାଙ୍କ ପାଖରେ ଯେକୌଣସି ମାନସିକ କି ପ୍ରାର୍ଥନା କରିବେ, ମନସ୍କାମନା ପୂରଣ କରିବା ପାଇଁ ମା ମଧ୍ୟ ମନସ୍କାମନା ପୂରଣ କରନ୍ତି। ମତ୍ସ୍ୟ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି, ସର୍ବମଙ୍ଗଳା ତନ୍ତ୍ର ସାଧନାର ଶ୍ରେଷ୍ଠ ପୀଠ। ସମସ୍ତ ପ୍ରକାର ମଙ୍ଗଳ ପ୍ରଦାନ କରୁଥିବାରୁ ବଟମୂଳରେ ଅଧିଷ୍ଠିତ ଏହି ମଙ୍ଗଳାଙ୍କୁ ସର୍ବମଙ୍ଗଳା କୁହାଯାଏ। ସର୍ବମଙ୍ଗଳମୟ ଠାକୁର ହେଉଛନ୍ତି ପ୍ରଭୁ। ମନ୍ଦିର ଭିତରେ ମଙ୍ଗଳମୟ ଠାକୁର ପ୍ରଭୁ ଜଗନ୍ନାଥ। ତେଣୁ ମଙ୍ଗଳମୟୀ ସର୍ବମଙ୍ଗଳ ମଙ୍ଗଳା ହେଉଛନ୍ତି ବଟମୂଳେ ଯିଏ ଅଛନ୍ତି। ଶ୍ରୀକ୍ଷେତ୍ରର ଅନ୍ତର୍ବେଦୀ ରତ୍ନ ସିଂହାସନର ସୁରକ୍ଷା କଥା ଯେଉଁ କହୁଥିଲେ, ରତ୍ନବେଦୀର ସୁରକ୍ଷା ଅନ୍ୟାନ୍ୟ ଦେବୀ ବିଗ୍ରହ ମଧ୍ୟରେ ସର୍ବମଙ୍ଗଳା ବଟମଙ୍ଗଳା ମଧ୍ୟ ଅନ୍ୟତମ। ଯେଉଁ ଅଷ୍ଟଶକ୍ତି କଥା ଆମେ କହୁଥିଲେ, ମାଉସୀ ମାଙ୍କର ଦର୍ଶନ କରୁଥିଲେ, ସିଏ ଯେଭଳି ଅନ୍ତର୍ବେଦୀର ସୁରକ୍ଷା ରହିଛନ୍ତି, ସର୍ବମଙ୍ଗଳା ମଧ୍ୟ ରହିଛନ୍ତି। ତେଣୁ ମନ୍ଦିର ଭିତରକୁ ଯେତେବେଳେ ଯିବେ, କେଉଁଠି ନା ସତ୍ୟନାରାୟଣ ମନ୍ଦିର, ଆପଣ ଶ୍ରୀମନ୍ଦିରକୁ ଯାଉଛନ୍ତି ସତ୍ୟନାରାୟଣ ମନ୍ଦିର, ନହେଲେ ବଟ ମୂଳେ ଗଲେ ବଟ ଗଣେଶଙ୍କୁ ଦେଖୁଛନ୍ତି। ସେଇ ବଟ ଗଣେଶଙ୍କୁ ଦର୍ଶନ କରିକି ଯେତେବେଳେ ଆସନ୍ତି ପଞ୍ଚ ମହାଦେବଙ୍କୁ ଦର୍ଶନ କରିବାକୁ, ସେଇ ପଞ୍ଚ ମହାଦେବଙ୍କର ସମ୍ମୁଖ ଭାଗରେ ମନ୍ଦିରଟିଏ ରହିଛନ୍ତି ସର୍ବମଙ୍ଗଳାଙ୍କର, ବଟମଙ୍ଗଳାଙ୍କର ଦର୍ଶନ ବା ମନ୍ଦିର। ସେ ମନ୍ଦିରକୁ ସମସ୍ତେ ଯାଆନ୍ତି, ପ୍ରଣାମ କରନ୍ତି। ଶକ୍ତିଙ୍କର ଅନ୍ୟ ରୂପ ମଙ୍ଗଳାଙ୍କୁ ଶ୍ରୀମନ୍ଦିର କୂର୍ମବେଢ଼ା ଅନ୍ତର୍ଗତ କଳ୍ପବଟ ମୂଳେ ସ୍ଥାପନ କରାଯାଇ ତାଙ୍କୁ ବଟମଙ୍ଗଳା ନାମରେ ପୂଜା କରାଯାଉଛି। ଅନେକ ଗବେଷକ ଅନେକ ମତାମତ ଦେଇଛନ୍ତି। ମନ୍ଦିରଟିର ମୁଖ ଦେଖିବେ ପଶ୍ଚିମ ଦିଗକୁ, ତେଣୁ ପଶ୍ଚିମାଭିମୁଖୀ ମନ୍ଦିର ସର୍ବମଙ୍ଗଳାଙ୍କର। ବିମାନ ଜଗମୋହନକୁ ନେଇ ମନ୍ଦିରଟି ନିର୍ମିତ। ମାଙ୍କର ମୁଖ୍ୟ ଆସ୍ଥାନ ରହିଛି ଏବଂ ଜଗମୋହନ ମଧ୍ୟ ରହିଛି। ଜଗମୋହନ ଶାକ୍ତ ଧର୍ମର ପ୍ରାଧାନ୍ୟ କାଳରେ ଶକ୍ତିଙ୍କର ଅନ୍ୟତମ ରୂପ ମଙ୍ଗଳାଙ୍କୁ ଶ୍ରୀମନ୍ଦିର କୂର୍ମବେଢ଼ା ଅନ୍ତର୍ଗତ କଳ୍ପବଟ ମୂଳରେ ସ୍ଥାପନ କରିକି ବଟମଙ୍ଗଳା ଭାବରେ ପୂଜା କରାଯାଉଛି। ସେଇ ହେଉଛନ୍ତି ବଟମଙ୍ଗଳା, ସେଇ ହେଉଛନ୍ତି ସର୍ବମଙ୍ଗଳା, ସର୍ବମଙ୍ଗଳା। ତେଣୁ ପଶ୍ଚିମାଭିମୁଖୀ ବଟମଙ୍ଗଳା ମନ୍ଦିର ଜଗମୋହନରେ ବାମପଟ କାନ୍ଥରେ ଦେଖିବେ ଶୀତଳା ଦେବୀ ସେଠି ଅଛନ୍ତି। ତାଙ୍କ ପାର୍ଶ୍ୱରେ ଅତ୍ୟନ୍ତ କମନୀୟ କ୍ଷୁଦ୍ର ଗଣେଶ ମୂର୍ତ୍ତି ମଧ୍ୟ ଅଛନ୍ତି। ବିଗ୍ରହଙ୍କ ଉପର ଚାରିଗୋଟି କ୍ଷୁଦ୍ର ପ୍ରତିମା କୁତାମଚଣ୍ଡୀ, ବାଉଦେବୀ, ଝାଡ଼େଶ୍ୱରୀ, ମହାକାଳୀ ବିରାଜିତା ଅଛନ୍ତି। ଏବଂ ମାଙ୍କର ଗର୍ଭଗୃହ ବିମାନ ଗୃହର ଦେଶର ଦୁଇ ପାର୍ଶ୍ୱରେ ଗଙ୍ଗା ଏବଂ ଯମୁନା ଅଧିଷ୍ଠିତା ଅଛନ୍ତି। ତେଣୁ ବିଗ୍ରହମାନଙ୍କ ଉପରି ପାର୍ଶ୍ୱରେ ବାଘମୁଖୀ, ସିଂହମୁଖୀ ଶକ୍ତି ମନ୍ଦିରରେ ରୁହନ୍ତି। ନବଗ୍ରହ ମଧ୍ୟ ମା ସର୍ବମଙ୍ଗଳାଙ୍କ ମନ୍ଦିରରେ ବା ବଟମଙ୍ଗଳାଙ୍କ ମନ୍ଦିରରେ ରହିଛନ୍ତି। ତେଣୁ ପଶ୍ଚିମାଭିମୁଖୀ ମନ୍ଦିର ପ୍ରବେଶ ଦ୍ୱାରରେ ଦୁଇ ପାର୍ଶ୍ୱରେ ଜଗି ରହିଛନ୍ତି ଛାୟା ମାୟା, ଛାୟା ମାୟା। ହନୁମାନ ମଧ୍ୟ ବଟମଙ୍ଗଳାଙ୍କ ମନ୍ଦିରକୁ ଗଲେ ହନୁମାନଙ୍କୁ ଦର୍ଶନ କରିବେ। ତେଣୁ ଜଗତଜନନୀ ମଙ୍ଗଳା ବା ଯୋଗମାୟାଙ୍କର ଦଶ ମହାବିଦ୍ୟା ସମ୍ପର୍କରେ ମଧ୍ୟ ରଚିତ ହୋଇଥିବା ଶ୍ଲୋକରେ ବର୍ଣ୍ଣିତ ଅଛନ୍ତି। ଦଶ ମହାବିଦ୍ୟା ମଧ୍ୟରେ କାଳିକା, ତାରିଣୀ, ଷୋଡ଼ଶୀ ବିଦ୍ୟା, ଭୁବନେଶ୍ୱରୀ, ବଗଳା ଦେବୀ, ଛିନ୍ନମସ୍ତକା, ଧୂମାବତୀ, ଭୈରବୀ, ମହାଲକ୍ଷ୍ମୀ, ମାତଙ୍ଗୀ ଆମେ କହୁଛେ। ତେଣୁ ସିଏ ମାଆଙ୍କୁ ସମସ୍ତେ ଦର୍ଶନ କରିବାକୁ ଯାଆନ୍ତି। ବଟ ମଙ୍ଗଳାଙ୍କୁ ଦର୍ଶନ ସମସ୍ତେ କରିବାକୁ ଯାଇଥାନ୍ତି। ମାଆଙ୍କର ଅନେକ ଦୈନନ୍ଦିନ ନୀତି, ପୂଜା ପାର୍ବଣ ନୀତି ସବୁକିଛି ମାଆଙ୍କର ପାଳନ କରାଯାଏ। ସେଇ ଶ୍ରୀମନ୍ଦିର ଭିତରେ ହେଇଥିଲେ ମଧ୍ୟ ସ୍ୱତନ୍ତ୍ର ତାଙ୍କର ନୀତି, ସ୍ୱତନ୍ତ୍ର ତାଙ୍କର ଉପାସନା ବଟମଙ୍ଗଳାଙ୍କର। ସେମିତି ବିମଳାଙ୍କର, ଭୁବନେଶ୍ୱରୀଙ୍କର ସ୍ୱ ସ୍ୱ ମନ୍ଦିରରେ ବେଶ ଶୃଙ୍ଗାର ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଦୈନନ୍ଦିନ ବଲ୍ଲଭ କୋରା ସବୁ ମଧ୍ୟ ମାଙ୍କ ନିକଟକୁ ଯାଏ। ଦୈନନ୍ଦିନ ନୀତି ଯେଉଁ କଥା କହୁଛେ, ସକାଳ ଧୂପ ମାଙ୍କର ଯେତେବେଳେ ଦୈନନ୍ଦିନ ନୀତି ମଧ୍ୟରେ ଆଳତୀ ହେବ, ମାଳ ମଇଲମ ହେବ, ଅବକାଶ ହେବ, ଲୁଗା ମଇଲମ ହେବ, ବେଶ ହେବ, ସକାଳ ଧୂପ ଶେଷ ପରେ ମାଜଣା ଭୋଗ, ସନ୍ଧ୍ୟା ଧୂପ, ମଇଲମ, ପଇଡ଼ ଭୋଗ, ମାଙ୍କ ନିକଟରେ ପଇଡ଼ ଭୋଗ ବିଶେଷ ଭାବରେ କରାଯାଏ। ପୌଡ଼ ଆଳତୀ, ପୌଡ଼ ନୀତି ସମାପନ ପରେ ଦ୍ୱାର ବନ୍ଦ ରହେ। ମାଙ୍କର ସର୍ବମଙ୍ଗଳା ବଟମଙ୍ଗଳାଙ୍କର ମଧ୍ୟ ଦ୍ୱାର ଫିଟା, ଦ୍ୱାର ପଡ଼ିବା ନୀତି ମଧ୍ୟ କରାଯାଇଥାଏ। ଷୋଳ ପୂଜା ଆଶ୍ୱିନ ମାସ କଥା କହୁଥିଲେ, ଆଶ୍ୱିନ ମାସରେ ବଟମଙ୍ଗଳାଙ୍କର ସ୍ୱତନ୍ତ୍ର ନୀତି। କାଳୀ ପୂଜା ଆସିଲା, ସ୍ୱତନ୍ତ୍ର ନୀତି। କାଲି ଓଢ଼ଣ ଷଷ୍ଠୀ ମାଙ୍କର ସ୍ୱତନ୍ତ୍ର ନୀତି।
କୁମାର ପୂର୍ଣ୍ଣମୀ ଆସିଲେ ମାଆଙ୍କର ସ୍ୱତନ୍ତ୍ର ନୀତି। ତେଣୁ ଷୋଳ ପୂଜା କ'ଣ, କାଳୀ ପୂଜା କ'ଣ, ଓଢ଼ଣ ଷଷ୍ଠୀ କ'ଣ, କୁମାର ପୂର୍ଣ୍ଣିମୀ କ'ଣ, ଶିବରାତ୍ରି କୁହନ୍ତୁ, ଦୋଳ ପୂର୍ଣ୍ଣିମା କୁହନ୍ତୁ, ଏଇ ଦିନମାନଙ୍କରେ ସର୍ବମଙ୍ଗଳା ବଟମଙ୍ଗଳାଙ୍କର ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଦେଖିବେ ଷୋଳ ପୂଜା ସମୟରେ ବଟମଙ୍ଗଳାଙ୍କର ବିଭିନ୍ନ ବେଶ, ବଟମଙ୍ଗଳାଙ୍କର ବିଭିନ୍ନ ବେଶ ଷୋଳ ପୂଜା ସମୟରେ ମନ୍ଦିରର ସେବକଙ୍କ ଠାରୁ ଯାହା ଶୁଣିବାକୁ, ମୂଳା ଅଷ୍ଟମୀ ତିଥିରେ ମାଆଙ୍କର ବନଦୁର୍ଗା ବେଶ, ନବମୀରେ ଅନ୍ନପୂର୍ଣ୍ଣା ବେଶ, ଦଶମୀରେ ବଗଳା ବେଶ, ଏକାଦଶୀରେ ହରଚଣ୍ଡୀ ବେଶ, ଦ୍ୱାଦଶୀରେ ମାତଙ୍ଗିନୀ ବେଶ, ତ୍ରୟୋଦଶୀରେ ରାଜରାଜେଶ୍ୱରୀ ବେଶ, ଚତୁର୍ଦ୍ଦଶୀରେ ମହାଲକ୍ଷ୍ମୀ ବେଶ, ଅମାବାସ୍ୟା ଆସିଲେ ସିଂହବାହିନୀ ବେଶ, ପ୍ରତିପଦରେ ଭୁବନେଶ୍ୱରୀ ବେଶ, ଏମିତି ଅନେକ ବେଶ ବଟମଙ୍ଗଳାଙ୍କର ରହିଥାଏ। ସିଦ୍ଧେଶ୍ୱରୀ ବେଶ ଠାରୁ ଆରମ୍ଭ କରି, ଉଗ୍ରତାରା ବେଶ ଠାରୁ ଆରମ୍ଭ କରି, କୃଷ୍ଣକାଳୀ ବେଶ, ଦଶଭୁଜା ଚାମୁଣ୍ଡା ବେଶ, ଭଗବତୀ ବେଶ, ନାରାୟଣୀ ବେଶ, ଜୟଦୁର୍ଗା ବେଶ, ଦଶହରା ଯେତେବେଳେ ଆଶ୍ୱିନ ମାସର ବିଜୟା ଦଶମୀ ଦଶହରା ଅପରାଜିତା ବେଶ, ଏବଂ ଦୀପାବଳି ଆସିଲେ ବଟମଙ୍ଗଳାଙ୍କର କାଳୀ ବେଶ। ତେଣୁ ସ୍ୱତନ୍ତ୍ର ବେଶ ମଧ୍ୟ ବଟମଙ୍ଗଳାଙ୍କର ଶ୍ରୀମନ୍ଦିର ଭିତରେ ସମ୍ପନ୍ନ ହୋଇଥାଏ। ଅତ୍ୟନ୍ତ ଚିତ୍ତାକର୍ଷକ ବେଶ। ବେଶ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ତାଙ୍କର ମାଆଙ୍କ ମନ୍ଦିରକୁ ସ୍ୱତନ୍ତ୍ର ଭାବରେ ଯାଆନ୍ତି, ମାଆଙ୍କ ନିକଟରେ ଦର୍ଶନ କରନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ମାଆଙ୍କର ବେଶ ଦର୍ଶନ କରନ୍ତି। ତେଣୁ ଇଏ ଶ୍ରୀମନ୍ଦିରରେ ବଟମଙ୍ଗଳା ଜାଣିବା କଥାରେ ଯେତେବେଳେ ଥିଲା, ଆଜି ବଟମଙ୍ଗଳାଙ୍କ ସମ୍ପର୍କରେ ଆମେ ବଟମଙ୍ଗଳାଙ୍କ ସମ୍ପର୍କରେ ଜାଣୁଥିଲେ, ତାଙ୍କର ଦୈନନ୍ଦିନ ନୀତି କ'ଣ, ପର୍ବପର୍ବାଣୀରେ ନୀତି କ'ଣ, ତାଙ୍କର ବେଶର ବୈଶିଷ୍ଟ୍ୟ, ବେଶର ମାହାତ୍ମ୍ୟ କ'ଣ, ଏ ସମସ୍ତ ତଥ୍ୟ ମଧ୍ୟ ଆମେ ଜାଣିବାକୁ ପାଇଲେ ଜୟ ଜଗନ୍ନାଥ ଟିଭିର ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନରେ। ପ୍ରଭୁ ପତିତପାବନ ଦେବଙ୍କର ସାମନ୍ତ ପୂଜାପଣ୍ଡା ସେବକ ଫଳ, ବିବିଧ ପ୍ରକାର ଫଳମୂଳ ନୈବେଦ୍ୟ ଆଦି କଟାକଟି କରି, ପୂଜାଟା କରି, ଧୂପ ଦୀପକୁ ସଜାଡ଼ି ପ୍ରସ୍ତୁତ ହେଇଗଲେ ପ୍ରଭୁଙ୍କର ଧୂପ ଆଳତି କରିବା ପାଇଁ। କେବଳ ଅନୁମତି ତାଙ୍କର ପ୍ରଭୁଙ୍କର ଆଣିବେ, ସଜାଡ଼ୁଛନ୍ତି, ଯାହାକୁ ଶ୍ରୀମନ୍ଦିର ଭାଷା କୁହାଯାଏ ପୂଜାଠା। କାରଣ ଇଏ ଧୂପ ଆଳତି, ପ୍ରଭୁ ସ୍ନାନ କଲେ, ସ୍ନାନ ପରେ ବସ୍ତ୍ର ପିନ୍ଧିଲେ, ପୁଷ୍ପ ଅଳଙ୍କାର ପିନ୍ଧିଲେ ଏବଂ କର୍ପୂର ଲାଗି ମଧ୍ୟ ସରିଲା ପ୍ରଭୁଙ୍କର। ପତିତପାବନ ଦେବଙ୍କର ନାକକୁ ଦେଖିଲେ, ଓଠକୁ ଦେଖିଲେ, ଆଖିକି ଦେଖିଲେ, ଧଳା ଗାର ଯେଉଁ, ସେ ହିଁ କର୍ପୂର। ସାରା ଶରୀର ସର୍ବାଙ୍ଗ ଶୀତଳତା ଅନୁଭବ କରିବେ ପ୍ରଭୁ। କିନ୍ତୁ ଯେତେବେଳେ ଶୀତ ଋତୁ ଆସେ, ପ୍ରଭୁ ଶୀତ ବସ୍ତ୍ର ପିନ୍ଧିବେ, ପ୍ରଭୁ ଶୀତ ବସ୍ତ୍ର ପିନ୍ଧିବେ, ଶୀତ ହେବ ପ୍ରଭୁଙ୍କୁ, ପ୍ରଭୁଙ୍କର କୌଣସି ସର୍ବାଙ୍ଗ ଦେଖାଯିବନି, ଘୋଡ଼ି ଘାଡ଼ି ହେଇକି ପ୍ରଭୁ ବସିବେ ଘୋଡ଼। ତେଣୁ ପ୍ରଭୁଙ୍କର ଇଏ ସବୁ ଶ୍ରୀମନ୍ଦିର ଭିତରେ ଯାହା କିଛି କରନ୍ତି, ସେ ସବୁ ଆମରି ପାଇଁ, ଭକ୍ତଙ୍କ ପାଇଁ, ଅଧମ ପତିତ ନ୍ୟୁନ ଯେଉଁମାନେ ଦୀନ ବାନ୍ଧବ, ଦୀନ ଦୁଃଖୀ ଦରିଦ୍ରଙ୍କ ପାଇଁ ସେ ଠାକୁର ଦୀନନାଥ, ସେ ଦୀନବନ୍ଧୁ ଦୀନନାଥ, ଅନାଥର ନାଥ ଆମେ ତାଙ୍କୁ କହୁଛେ। ତେଣୁ ପ୍ରଭୁଙ୍କର କୃପାକୁ ଆମେ ପାଥେୟ କରି କେବଳ ଚାହିଁ ରହିଥିବା ପ୍ରଭୁଙ୍କର କୃପାକୁ ଟିକେ, ପ୍ରଭୁ ଆପଣଙ୍କର କୃପା ଟିକେ କରନ୍ତୁ। ତେଣୁ ଆମେ ନିଶ୍ଚିତ ଭାବରେ ଆଳତି ଦର୍ଶନ କରିବା ତା ପୂର୍ବରୁ ଟିକିଏ ମନେ ପକାଇଦେବି ଆପଣଙ୍କୁ, ଯେହେତୁ ମାର୍ଗଶିର ମାସ, ସକାଳୁ ସକାଳୁ ଘରେ ପ୍ରତ୍ୟେକ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠର ସ୍ୱର ଶୁଣାଗଲେ ଜଣାପଡ଼େ କ'ଣ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେ କାଳ ଯେ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ, ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ, ସିଦ୍ଧାର୍ଥ ଟିଭିରେ। ଆସନ୍ତାକାଲି ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ, ଶୀତରୁ ରକ୍ଷା ପାଇବା ପାଇଁ କାଲିଠାରୁ ଶ୍ରୀମନ୍ଦିରରେ ଚତୁର୍ଥା ମୂର୍ତ୍ତିଙ୍କୁ ଶୀତ ବସ୍ତ୍ର ଲାଗି ହେବ ଆସନ୍ତାକାଲିଠାରୁ। ତେଣୁ ନିଶ୍ଚିତ ଭାବରେ ସୂଚନା ଆପଣଙ୍କ ପାଖରେ ରହେ, ଏଥିପାଇଁ ଆପଣଙ୍କ ଅବଗତ ନିମନ୍ତେ, ଆପଣ ଜାଣିବା ପାଇଁ। ଏପଟେ ଧୂପ ଆଳତି କରିବା ପାଇଁ ଅନୁମତି ଭିକ୍ଷା କରି ତୁଳସୀ ଟିକିଏ ଦେଇ ପ୍ରଭୁଙ୍କ ଠାରୁ ହାତ ଯୋଡ଼ି ତାଙ୍କର ଆରମ୍ଭ କଲେ ସାମନ୍ତ ପୂଜାପଣ୍ଡା ସେବକ କ'ଣ ନା ବିବିଧ ମୁଦ୍ରା ପ୍ରଦର୍ଶିତ କରି ଭୋଗ ନୈବେଦ୍ୟ ଯାହା ପାଚିଲା ଫଳ, ମୂଳ, କଦଳୀ, ସେଉ, ବିବିଧ ପ୍ରକାର ଫଳକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ଅଧର ପର୍ଯ୍ୟନ୍ତ ଟେକି ଦେଇଛନ୍ତି। ଦେଖନ୍ତୁ, ଅଧର ପର୍ଯ୍ୟନ୍ତ, ସେ ଅଧର ସ୍ପର୍ଶ ଯୋଗୁଁ ହିଁ ସେ ଫଳ ନୈବେଦ୍ୟ ଅମୃତ ହେଇଯାଏ, ଯାହାକୁ ଅଧରାମୃତ ଆମେ କହୁ। ଥାଳିରେ ଥାଳିଏ ଭୋଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁ ଏ ଭକ୍ତଙ୍କ ପ୍ରଦତ୍ତ, ଏ ଭକ୍ତଙ୍କର ଶ୍ରଦ୍ଧା, ଭକ୍ତଙ୍କର ଭକ୍ତିକୁ ଆପଣ ଗ୍ରହଣ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ ହେ ମଙ୍ଗଳମୟ ଠାକୁର। ଏହା କହି ସାମନ୍ତ ପୂଜା ପଣ୍ଡା ସେବକ ସ୍ୱତନ୍ତ୍ର ଭାବରେ ମୁଦ୍ରା ପ୍ରଦର୍ଶିତ କରି ବିଭିନ୍ନ ମନ୍ତ୍ର ଉଚ୍ଚାରଣ ପୂର୍ବକ ମହାପ୍ରଭୁଙ୍କୁ ଖୁଆଇଦେଲେ। ମହାପ୍ରଭୁଙ୍କୁ ଖୁଆଇଦେଲେ। ମହାପ୍ରଭୁ ଖାଇବା ହଉ, ଆପଣ ଭୋଜନ ଗ୍ରହଣ କରନ୍ତୁ, ଆପଣଙ୍କର ନୈବେଦ୍ୟ ଗ୍ରହଣ କରନ୍ତୁ। ପ୍ରଭୁ ମଧ୍ୟ ପତିତ ପାବନ ଦେବ ଆନନ୍ଦରେ ସମସ୍ତ ଶ୍ରଦ୍ଧାର ନୈବେଦ୍ୟକୁ ଗ୍ରହଣ କଲା ପରେ ସାମନ୍ତ କ'ଣ କରିବେ ନା ଆଳତି କରିବେ, ଧୂପ ଆଳତି, ଅଗ୍ନି ସଂଯୋଗ ହେବ, ଅଗ୍ନି ସଂଯୋଗ କରିବେ ଏବଂ ଧୂପ ସର୍ବାଗ୍ରେ ଯେଉଁ କର୍ପୂର ପଡ଼ିଛି, ପ୍ରତ୍ୟେକ ଦୀପ ଧୂପରେ କର୍ପୂର ପଡ଼ିଥିବ, କର୍ପୂର ମିଶ୍ରିତ ସେ ବନ୍ଦାପନା କରାଯାଇଥାଏ। ଘୃତ୍ୟ ସଳିତା ରହିଥାଏ, ଘୃତ୍ୟ ସଳିତା ସହିତ କର୍ପୂର ମିଶ୍ରିତ କରି ବା କର୍ପୂର ଦ୍ୱାରା ହିଁ ପ୍ରଜ୍ୱଳିତ ବନ୍ଦାପନା, ଅଗ୍ନିର ବନ୍ଦାପନା କରାଯାଇଥାଏ। ମହାପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କ ପାଖରେ ଆମେ ଧୂପ ଆଳତୀ ଦର୍ଶନ କରିବା ପାଇଁ ଆପଣଙ୍କ ମନ ଭିତରେ ଭାରି ବ୍ୟାକୁଳତା ଆସିଲାଣି, ଶ୍ରଦ୍ଧା ଆସିଲାଣି। ସାମନ୍ତ ପୂଜାପଣ୍ଡା ସେବକ ମଧ୍ୟ ଅତ୍ୟନ୍ତ ଆନନ୍ଦର ଶ୍ରଦ୍ଧାର ସହିତ, ତତ୍ପରତାର ସହିତ ପ୍ରଭୁଙ୍କୁ ସମସ୍ତ ପ୍ରକାର ନୈବେଦ୍ୟକୁ ସମର୍ପିତ କରୁଛନ୍ତି, ଅର୍ପଣ କରୁଛନ୍ତି। ନିଜେ ମଧ୍ୟ ସମର୍ପିତ ଭାବରେ ଏସବୁ ଦ୍ରବ୍ୟକୁ ମହାପ୍ରଭୁଙ୍କର ଭୋଜ୍ୟ ବସ୍ତୁକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଅର୍ପଣ କରି ପୁଣି ହାତ ପ୍ରକ୍ଷାଳନ କରୁଛନ୍ତି। ଆଉ ଗୋଟିଏ ନୀତି କରିବେ, ଯେଉଁ ନୀତି ଗୋଟିଏ ଉପଚାର ପରେ ହାତ ପ୍ରକ୍ଷାଳନ କରିଥାନ୍ତି। ଯେତେ ଥର ଆଳତି କରିଥିବେ ସେତେ ଥର ସେ ତାଙ୍କର ହାତ କର୍ପୂର ଆଳତି କରିବେ। କର୍ପୂର ଆଳତି ବଢ଼ିବା ପରେ ହାତ ପ୍ରକ୍ଷାଳନ କରିଦେଇଥିବେ, ସେଇଠି ଜଳ ଥିବ। ପଞ୍ଚବତୀ ଆଳତି କରିବେ, ପଞ୍ଚବତୀ ପରେ ସେ ହାତ ସେ ପ୍ରକ୍ଷାଳନ କରିଦେଇଥିବେ। ଭୋଗ ନୈବେଦ୍ୟ ସମର୍ପିତ କଲେ ଭୋଗ ନୈବେଦ୍ୟ ପରେ ହାତକୁ ପ୍ରକ୍ଷାଳନ। ଯେତେ ଉପଚାର ଯେଉଁ କୁହାଯାଏ ଷୋଡ଼ଶ ଉପଚାର, ପଞ୍ଚ ଉପଚାରରେ ପତିତ ପାବନ ଦେବଙ୍କର ତାଙ୍କର ନୈବେଦ୍ୟ, ଭୋଗ ନୈବେଦ୍ୟ ସବୁ ଅର୍ପଣ କରାଯାଏ। ଦେଖନ୍ତୁ କେତେ ପ୍ରକାର ଭୋଗ, କେତେ ଥର, କାରଣ ଅଛି ତାଙ୍କର ଯେଉଁ କର୍ମକାଣ୍ଡ କହିବା ତ ଦେବତାଙ୍କର କର୍ମ, ଦେବକର୍ମ କହିବା, ଦେବକ୍ରମରେ ସେ ସମସ୍ତ ବିଦ୍ୟା ଯେଉଁ କୁହାଯାଏ ପାଠ ପଢ଼ିବାକୁ ପଡ଼ିଥାଏ। ପୂଜାପଣ୍ଡା ସାମନ୍ତଙ୍କୁ ପାଠ ପଢ଼ିବାକୁ ପଡ଼ିଥାଏ, ପରୀକ୍ଷା ଦେବାକୁ ପଡ଼ିଥାଏ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସେବା କରିବାକୁ ଅନୁମତି ମିଳିଥାଏ। ପରୀକ୍ଷାରେ ଯଦି ଫେଲ୍ ହେଇଗଲେ ସେବା କରିବାର ସୁଯୋଗ ମିଳିବନି। ତେଣୁ ପରୀକ୍ଷା ଲିଖିତ ଦେବେ, ମୌଖିକ ଦେବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଉତ୍ତୀର୍ଣ୍ଣ ହେଲା ପରେ ସେବା କରିବେ। ପ୍ରଥମେ ବଡ଼ବାଡ଼ ମଣିମାଙ୍କର ସେବା କରିବେ, ବଳଭଦ୍ରଙ୍କ, ସିଧା ଜଗନ୍ନାଥଙ୍କର ସେବା କରିବେନି, ବଳଭଦ୍ରଙ୍କର ସେବା କରିବେ, ସୁଭଦ୍ରାଙ୍କର ସେବା କରିବେ, ଶେଷରେ ଜଗନ୍ନାଥଙ୍କର ସେବା କରିବେ। ତେଣୁ ବିବିଧ ପ୍ରକାର ଯେମିତି ନୀତି ବିଧି ବିଧାନ ଶ୍ରୀମନ୍ଦିରରେ ରହିଛି, ସେମିତି ସାମନ୍ତ ପୂଜାପଣ୍ଡା ସେବକଙ୍କର ସେବା କରିବା, ପ୍ରଭୁଙ୍କୁ ଖୁଆଇବାର ଦାୟିତ୍ୱ, ମହାପ୍ରଭୁଙ୍କୁ ଖୁଆଇବାର ଦାୟିତ୍ୱ କାହାର ନା ପୂଜାପଣ୍ଡା ସାମନ୍ତଙ୍କର। ତାଙ୍କୁ କୁହାଯାଏ ସାମନ୍ତ ପୂଜାପଣ୍ଡା। ଗୋଟିଏ ସେବକ ପୂଜାପଣ୍ଡା ସେବକଙ୍କୁ କୁହାଯାଏ ସାମନ୍ତ ବୋଲି। ସେ କିଏ ନା ସାମନ୍ତ ପୂଜାପଣ୍ଡା ସେବକ। ଅର୍ଦ୍ଧ ତାଙ୍କର ଦେଖୁଛନ୍ତି ଚୁଟି କିଭଳି ଭାବରେ, ତାଙ୍କର ବେଶ ମଧ୍ୟ ସ୍ୱତନ୍ତ୍ର ଭାବରେ। ଯେତେବେଳେ ସେବା କରିବେ, ସେବାର ବସ୍ତ୍ର ପିନ୍ଧିବାର ମଧ୍ୟ ତାଙ୍କର ସ୍ୱତନ୍ତ୍ରତା ରହିଥାଏ। ଏବଂ ଯେତେ ସାମନ୍ତ ଦେଖିବେ ତାଙ୍କର ଯେଉଁ କ୍ଷୟର ହେଇଛନ୍ତି, ମୁଣ୍ଡର ଚୁଟି ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ ଶିଖା ରହିବ। ତେଣୁ ଆସନ୍ତୁ, ଆମେ ତ ଅପେକ୍ଷା କରିଥିଲେ ଯେଉଁ ମୁହୂର୍ତ୍ତକୁ, ସେ ମୁହୂର୍ତ୍ତ ଆସି ପହଞ୍ଚିଗଲା। ଧୂପ ଆଳତୀର ଦର୍ଶନ ଭାବପୂର୍ଣ୍ଣ ଭଜନରେ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ଧୂପ ଆଳତୀ ଦର୍ଶନ କରିବା, ପ୍ରଭୁଙ୍କର ଈଶ୍ୱରଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ।